ମୋର ପ୍ରଣାମ। ମଞ୍ଚରେ ବସିଥିବା ଅତିଥିଗଣ, ସାମ୍ନାରେ ବସିଥିବା ଭାଇ ଓ ଭଉଣୀମାନେ, ମୋଠୁ ବୟସରେ ଯେଉଁମାନେ ସାନ ଅଛନ୍ତି ମୁଁ ତାଙ୍କୁ ଆଶୀର୍ବାଦ ଦେବି, ମୋତେ ନମସ୍କାର କର। ସର୍ବାରିଷ୍ଟ ଶାନ୍ତିରସ୍ତୁ ଧନଧାନ୍ୟ ଗୋପଲକ୍ଷ୍ମୀ ଦୀର୍ଘାୟୁ ଭବ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁଧର୍ମିତଃ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ ତଥାସ୍ତୁ। ଗୋଟେ କଥା କହିବାର ଥିଲା, ଆଉ କଣ ଗୋଟେ କଥା କହିବାର ଥିଲା, 2 ମିନିଟ ସମୟ ଦେବ କି? ଗୋଟେ କଥା କହିବାର ଥିଲା, 2 ମିନିଟ ସମୟ ଦେବ କି? 3 ମାସ ହେଲା କହିବି କହିବି ଭାବୁଛି, 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ ଯାଉଛି, 5 ନମ୍ବର ବସ୍ ଯାଉଛି, 6 ନମ୍ବର ଗଳିରେ ମତେ ଟିକେ ଅପେକ୍ଷା କରିଥିବ କି? 7 ଜନ୍ମ ପାଇଁ ମୁଁ ତୁମକୁ ମୋର କରିନେବା ପାଇଁ ଚାହେଁ, ତମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ ସମୟ ଦେବ କି? ମୁଁ ଏମିତି କହିଥିଲି ତାକୁ। ପରବର୍ତ୍ତୀ ସମୟରେ କ'ଣ ହେଲା ମୁଁ ଟିକେ ପରେ କହିବି। ଆଜି ମୁଁ ଆସୁଥିଲି ସକାଳୁ 5ଟା ବେଳେ ବାହାରିକି ଆସୁଥିଲି, କୁକୁରମାନେ ମୋ ପଛରେ ପଡ଼ିଗଲେ। ଅନ୍ଧାର ଅନ୍ଧାର ହେଇଛି, କୁକୁରମାନେ ମୋ ପଛରେ ପଡ଼ିଗଲେ। ମୁଁ ଭାଇ କାହିଁ ଏମିତି ହଉଛି? ମୁଁ ଭାଇ ଡରିଗଲି ପୁରା, କ'ଣ ହେଇଗଲା ଏ କୁକୁରମାନେ? ସେ ସବୁ ସିଙ୍ଗିଲ, ଯେତେ ସବୁ କୁକୁର ସବୁ ଥିଲେ ସିଙ୍ଗିଲ। ଆଜି ଭ୍ୟାଲେଣ୍ଟାଇନ୍ ଡେ, ତାଙ୍କ ମନ ଦୁଃଖ ସେଇଠି। ମୋତେ ଦେଖିଦେଲେ, ମୁଁ ଜଣେ କବି, ମୁଁ ଭଙ୍ଗା ହୃଦୟ ଲୋକଙ୍କର ହୃଦୟ ଯୋଡ଼ିବାରେ ସହାୟକ ହୁଏ। ତ କୁକୁରମାନେ ମୋତେ କହିଲେ, ସେ ଗୋଟେ କୁକୁର ଥିଲା ତାଙ୍କ ଭିତରୁ ହେଡ୍, ସେ ମୋତେ କହିଲା, ସେ କହିଲା ମୋତେ, ଗୋଟେ ଝିଅ ଥିଲା, ମୁଁ କୁକୁରମାନଙ୍କ ଭାଷା ବୁଝିପାରେ, ମୁଁ ବି ଗୋଟେ ପ୍ରକାର ବୁଝିପାରେ, ମୁଁ ବୁଝିପାରେ। ତ ସେ କହିଲା ଯେ ମୁଁ ଗୋଟେ ଝିଅକୁ ଭଲ ପାଉଥିଲି, ସେ ମୋତେ ଧୋକା ଦେଇଦେଲା, କ'ଣ କହିବା, ମୁଁ ବି ତ ସେ ପରିସ୍ଥିତି। ଆମେ ମିଶିକି ବସିଲୁ, ଗୋଟେ ଚା ପିଇଲୁ। ଚା ପିଇ ସାରିଲା ପରେ ସେ କହିଲା ମୋତେ ଗୋଟେ କହୁନୁ ଗୋଟେ କବିତା ମୋ ପାଇଁ। କୁକୁରମାନଙ୍କର ସାଙ୍ଗ ମୁଁ, ମୋତେ ବହୁତ ଭଲ ଲାଗେ କୁକୁରମାନଙ୍କୁ। ମୁଁ ସେ ଚୁମା ଚୁମି ଦିଏନି କୁକୁରମାନଙ୍କୁ, ସେମିତି ପ୍ରେମ ନାହିଁ ଯୋଉ ଝିଅମାନେ ଦିଅନ୍ତି, ଭୁବନେଶ୍ୱର କଥା କହୁଛି। ତ ମୁଁ ଠିକ ଅଛି କହିବି ଗୋଟେ। ତାପରେ ମୁଁ ଆରମ୍ଭ କଲି କ ରୁ କ୍ଷ, କ ରୁ କ୍ଷ ମୁଁ ପ୍ରେମର ଲୁହ ମୁଁ ତାଙ୍କୁ ଶୁଣେଇଲି। କେମିତି ଶୁଣେଇଲି? କରେ କରିଲି ପ୍ରେମ ମୁଁ ତାହାକୁ, ଖରେ ଖାଇଲି ଧୋକା। କରେ କରିଲି ପ୍ରେମ ମୁଁ ତାହାକୁ, ଖରେ ଖାଇଲି ଧୋକା। ଗରେ ଗାଇଲି ଦୁଃଖର ଗୀତଟି, ଘରେ ଘୁରୁଛି ମଥା। ଚରେ ଚାହିଁଲି ଯାହାର ଫଟୋକୁ, ଛରେ ଦେଇଛି ଛାଡ଼ି। ଚରେ ଚାହିଁଲି ଯାହାର ଫଟୋକୁ, ଛରେ ଦେଇଛି ଛାଡ଼ି। ଜରେ ଜରରେ ପଡ଼ିଛି ସେଦିନ ଝରି ଯାଇଛି ଝଡ଼ି। ଟରେ ଟୁକୁଡ଼ା ହେଲା ମୋ ହୃଦୟ, ଠରେ ଦେଲୁ ତୁ ଠେଲି। ଟରେ ଟୁକୁଡ଼ା ହେଲା ମୋ ହୃଦୟ, ଠରେ ଦେଲୁ ତୁ ଠେଲି। ଡରେ ଡରିଲି ପ୍ରେମକୁ ସେଦିନ, ଧରେ ପଡ଼ିଛି ଢଳି। ତରେ ତୋର ମୁଁ ହେଇ ନ ପାରିଲି, ଥରେ ଧରୁଛି ହାତ। ଦରେ ଦୋଷ ମୁଁ କାହାକୁ ଦେବି ଲୋ, ଧରେ ଧକ୍କାରେ ମାରିଲୁ ଲାତ, ଧରେ ଧକ୍କାରେ ମାରିଲୁ ଲାତ। ନରେ ନକର କଦର୍ଯ୍ୟ ବିଚାର ପରେ ପ୍ରେମକୁ ବୁଝି। ନରେ ନକର କଦର୍ଯ୍ୟ ବିଚାର ପରେ ପ୍ରେମକୁ ବୁଝି। ହରେ ଫକୀର ନକର ଧନକୁ ବରେ ବହୁରୂପୀ ସାଜି। ହରେ ଫକୀର ନକର ଧନକୁ ବରେ ବହୁରୂପୀ ସାଜି। ଭରେ ଭର୍ସନା ଯଦି କରିବାର ଥିଲା, ଭରେ ଭର୍ସନା ଯଦି କରିବାର ଥିଲା, ମରେ ମନ ଦଉଥିଲୁ କାହିଁ? ଜରେ ଯଦ୍ୟପି ଏତେ ଗୁଣଭାବ, ରରେ ରଙ୍ଗ ଭରୁଥିଲୁ କାହିଁ? ରରେ ରଙ୍ଗ ଭରୁଥିଲୁ କାହିଁ? ଲରେ ଲୁହରେ ଭିଜୁଛି ମୁଁ ପ୍ରିୟା, ଳରେ କଲୁ ତୁ ଲୀଳା। ଲରେ ଲୁହରେ ଭିଜୁଛି ମୁଁ ପ୍ରିୟା, ଳରେ କଲୁ ତୁ ଲୀଳା। ସରେ ଶେଷରେ କଣ ପାଇଲି, ମାନେ ତାଳବେଶ ଶେଷରେ କଣ ପାଇଲି? ସରେ 60 କିଳା, ମାନେ ମୂର୍ଦ୍ଧନ୍ୟ ସରେ 60 କିଳା, ମୂର୍ଦ୍ଧନ୍ୟ ସରେ 60 କିଳା। ସରେ ସନ୍ନ୍ୟାସ ନେଉଛି ଆଜିଠୁ, ହରେ ହାରିଲି ପ୍ରେମଠୁ। ସରେ ସନ୍ନ୍ୟାସ ନେଉଛି ଆଜିଠୁ, ହରେ ହାରିଲି ପ୍ରେମଠୁ। କ୍ଷରେ କ୍ଷମା ମୁଁ କରୁଛି ତତେ ଲୋ, କଲ୍ କରିବିନି କାଲିଠୁ, ତତେ କଲ୍ କରିବିନି କାଲିଠୁ। ମୁଁ ତାକୁ ଏମିତି କହିଲି। ତାପରେ ସେ କୁକୁର ଗୋଟେ ବହୁତ ଖୁସି ଗଲା, ମୋତେ ପୁରା ହକ୍ କରିଦେଲା। ମୁଁ କହିଲି ଆଜି ହକ୍ ନୁହେଁ, ଆଜି ହକ୍ ନୁହେଁ। ଭାଗ୍ୟ ଭଲ କିସ୍ ବି ନଥିଲା ସେଦିନ ଆଜି। ତ ସେଇଟା ସରିଗଲା। ତାପରେ ଟିକିଏ ଦୂରକୁ ଆଇଛି, ମୋତେ ଗୋଟେ କଥା ମନେ ପଡ଼ିଲା। ଗାଁରେ ଥିଲାବେଳେ ମୋତେ କୁକୁଡ଼ା ମାନେ ଠିକ ଟାଇମରେ ଉଠାନ୍ତି, ମୋତେ ଆଲାର୍ମର ଦରକାର ହିଁ ନାହିଁ। କୁକୁଡ଼ା ମାନେ ଏମିତି କରିକି ମୋତେ ଉଠାନ୍ତି। କିନ୍ତୁ ଏ ଭୁବନେଶ୍ୱରରେ ରହିଲା ଦିନ ବିଶ୍ୱାସ କରନ୍ତୁ, ରାତି 3ଟା 3:30 ହେଇଗଲେ ଏମାନେ ପୁରା ତାଙ୍କର ଚାଲିଛି ହବ, ଆଉ ଶୋଇବ କ'ଣ ମଣିଷ, କ'ଣ ଶୋଇବ? ତାପରେ ଆଉ ଗୋଟେ କଥା, ଆମ ଦେବେନ୍ଦ୍ର ଭାଇଙ୍କର କଥା। ସେ ଇଂଲିଶ ଟିକେ କମ, ତାଙ୍କ ଦ୍ୱାରା ଟିକେ ଇଂଲିଶ କମ ହୁଏ। ସେ ଦିନେ ସାର୍ ତାଙ୍କୁ ପଚାରିଲେ, ବାବୁରେ ଦେବେନ୍ଦ୍ର, ଏ ଆସ୍ଥେଟିକ ମାନେ କ'ଣ? ଆସ୍ଥେଟିକ କିଏ କିଏ ଜାଣିଛନ୍ତି? ଆସ୍ଥେଟିକ ମାନେ କ'ଣ? କ'ଣ ସାର୍ ଆସ୍ଥେଟିକ? ସୌନ୍ଦର୍ଯ୍ୟ।
ନା, ଦେବେନ୍ଦ୍ର ଭାଇଙ୍କ ହିସାବରେ ସେଟା ନୁହେଁ। ଦେବେନ୍ଦ୍ର ଭାଇ, ସାର୍ ମୁଁ ଜାଣିଛି, ସାର୍ ଜାଣିଛି। ଆସ୍ଥେଟିକ୍ ମାନେ ହେଉଛି ଆସ୍ତେ ଆସ୍ତେ ଠିକ୍ ଲାଗିବାକୁ ଆସ୍ଥେଟିକ୍ କୁହାଯାଏ। ଦେବେନ୍ଦ୍ର ଭାଇ ଏମିତି କହିଲେ, ଦେଖ ଚମତ୍କାର। ମୁଁ ସେ ଶୁଣିଲି ସେ କଥା, ଆରେ ମାନିବାକୁ ପଡ଼ିବ। ଆଉ ଜଣେ ଅଛନ୍ତି ଗଣେଶ ଭାଇ, ତାଙ୍କ ଦ୍ୱାରା ବି ଟିକେ ଇଂଲିଶ କମ୍ ହୁଏ। ଦେବେନ୍ଦ୍ର ଭାଇଙ୍କୁ ତାଙ୍କ, ସରି, ତାଙ୍କ ନାଁ କ'ଣ ଥିଲା, ଗଣେଶ ଭାଇ, ମୁଁ ଟିକେ ଭୁଲିଯାଏ। ସେ କହିଲେ ତାଙ୍କ ସାଙ୍ଗ ଜଣଙ୍କୁ ଥାଇରଏଡ଼ ହେଇଛି, ଥାଇରଏଡ଼ ଯେ କହିଲେ ଆମର ଭାଇଙ୍କୁ ଯେ ଥାଇରଏଡ଼ ହେଇଛି ଭାଇ। ଏ ଭାଇ ଗୋଟେ ଡକ୍ଟର ନୁହେଁ, କିନ୍ତୁ ଡକ୍ଟର ଭଳିଆ। ସେ କହିଥିଲେ, ଏ ଥାଇରଏଡ଼ କିଛି ନୁହେଁ ମ, ଏଇଟା ପାଣି ଫାଣି ଭଲସେ ପିଇବ, କିଛି ହୁଏନି। ଥାଇରଏଡ଼କୁ ତମେ କହିବ ତୁ ଥାଇ ଥାଇରଏଡ଼, ତୁ ଥାଇ ଥାଇରଏଡ଼, ତୋ କଥା ମୁଁ ଶୁଣିବିନି। ତାପରେ ବିଶ୍ୱାସ କରନ୍ତୁ, ମୋ ବସ୍ ଭୁବନେଶ୍ୱରରେ ରହୁଛି, ଯମ ଏରିଆ, ଯମ ଏରିଆ। କେତେବେଳେ ମୁଁ ପ୍ରାଣ ପଳେଇ ଯିବାର ଫଟୋ ଫଟୋ ଉଠେଇଲା ଭଲସେ ଷ୍ଟାଟସ୍ ଲଗେଇବ। ତ କଥାଟା ଏଇଟା ଯେ ମୁଁ ଦିନେ ମୋ ବସ୍ରେ ଯାତ୍ରା କରୁଥାଏ ସାର୍, ବସ୍ରେ ବସିଲେ ଆମେ ଏମିତି ଏମିତି ହେଉଥାଏ ବସ୍ରେ, ମାନେ ପଡ଼ିବ। ମୁଁ ବସ୍ରେ ଏତେ ଗାଡ଼ି ପୁରା ମୁଁ ଭିଡ଼ ଭାଡ଼ରେ ଜଣେ ସୁନ୍ଦର ତରୁଣୀ ମୋ ସାମ୍ନାରେ ଠିଆ ହେଇଥିଲେ। ସେ ମାନେ ବିଶ୍ୱାସ କରନ୍ତୁ, ସେ ଡ୍ରାଇଭରର ବୋଧେ ସେ ଯେଉଁ ବ୍ରେକ୍ଟା ମାରିଲା, ତା ବୋଧେ ଶତ୍ରୁର ଗଳାକୁ ମାରିଲା, ସେ ଏମିତି ମାରିଦେଲା ସେ। ମୁଁ ପୁରା ଯାଇକି ଏମିତି ହେଇଗଲି ପୁରା, ସରି, ଏକ୍ସଟ୍ରିମଲି ସରି। ତ ଯାଇକି ମୁଁ ଯେତେବେଳେ ଏମିତି ହେଇଗଲି, ସେତେବେଳେ ମୁଁ ଟିକେ ରାଗ ଲାଗିଲା। ମୁଁ ପଳେଇଲି ମୋ ବସ୍ ଭାଇଙ୍କ ପାଖକୁ। ମୁଁ କହିଲି, ଏ ମୋ ବସ୍ ଡ୍ରାଇଭର, କାହିଁକି ହୁଅ ହରବର, ଏ ଭିଡ଼ ଭାଡ଼ ଏ ଖାଲ ଢିପ, ଏ ଭିଡ଼ ଭାଡ଼ ଖାଲ ଢିପ, ତୁମ ପାଇଁ କଣ ସବୁ ସମାନ? ମାନ କି ନ ମାନ, ତୁମେ ହେଲା ଗଜମ। ମାନ କି ନ ମାନ, ତୁମେ ହେଲା ଗଜମ। ସେ ମୋ ବସ୍ ଡ୍ରାଇଭର ବ୍ରେକ୍ ମାରିଦେଲା। ମୁଁ ଭାବିଲି ସେ ମୋ ପାଇଁ ଅଟକିଦେଲା। ମୁଁ ଭାବିଲି ଷ୍ଟପେଜଟା ଅଛି, ସରକାରୀ ଗାଡ଼ି ମୋ ପାଇଁ ଅଟକିବନି। ଅଟକିଲା, ମୋତେ କହୁଛି, ଏ ଭାଇ ଶୁଣ ଦେଇ ମନ, ଏ ଭିତିରିଆ କଥା କଣ? ଏ ଭାଇ ଶୁଣ ଦେଇ ମନ, ଏ ଭିତିରିଆ କଥା କଣ? ଟିକେ ଡେରି ହେଲେ ଆମ ଅଫିସର, ଟିକେ ଡେରି ହେଲେ ଆମ ଅଫିସର ଗାଳି କରୁଛନ୍ତି ଘନ ଘନ। ମାନ କି ନ ମାନ ହୋ, ଚଷମା ବାଲା ମୁଁ ନୁହେଁ ଯମ। ମାନ କି ନ ମାନ ହୋ, ଖଡ଼ଖଡ଼ା ମୁଁ ନୁହେଁ ଯମ। ଏମିତି ସେ କହିଲା। ତାପରେ ଆଉ ଗୋଟେ କଥା ମୋତେ ମନେ ପଡ଼ିଲା। ଭାତ, ଡାଲି, ତରକାରୀ ଏଟାକୁ ନେଇକି ମୁଁ ଗୀତ ବନେଇଛି, ସେଇଟା ମୁଁ ଗର୍ବ ଅନୁଭବ କରେ। ଯେମିତି ଘରେ ମା, ବାପା, ଭାଇ, ଭଉଣୀ ଥାନ୍ତି, ଠିକ୍ ସେମିତି ଗୋଟେ ପରିବାର ଅଛି ଆଜ୍ଞା। ଗୋଟେ ପରିବାର ଅଛି ମିଲ୍ର। ଭାତ ଡାଲି ହେଉଛନ୍ତି ଘରର ସ୍ୱାମୀ ସ୍ତ୍ରୀ, ଶାଗ ଭଜା ହେଉଛନ୍ତି ଦୁଇ ଭଉଣୀ, ଆଉ ପାମ୍ପଡ଼ ହେଉଛି ଘରର କର୍ମଚାରୀ, ଘରେ ତମେ କାମ ଇଏ କରେ, ସେ ଯୋଉ ହୋମମେଡ୍ କହନ୍ତି। ତ କ'ଣ ହେଇଛି, ମୁଁ ଦେଖିଥିଲି ଗୋଟେ ପିଲା ବିନା ଡାଲିରେ ଭାତ ଖାଇଥିଲା। ତ ମୋତେ ଟିକେ ଖରାପ ଲାଗିଲା। ବିନା ଡାଲିରେ ଯେହେତୁ ଭାତ ଖାଇଦେଲା, ମୁଁ ତାକୁ କହିଲି, ଭାତ ଖାଇଦେଲୁ ବିନା ଡାଲିରେ, ଡାଲି କାନ୍ଦୁଅଛି ପାଖ ଥାଳିରେ। ଭାତ ଖାଇଦେଲୁ ବିନା ଡାଲିରେ, ଭାତ କାନ୍ଦେ ପୁଣି ପାକସ୍ଥଳୀରେ। ଏ ପାଖରେ ଭଜା କାନ୍ଦୁଛି, ସେ ପାଖରେ ଶାଗ ରୁଷିଛି। ପାମ୍ପଡ଼ କଥା କିଏ ପଚାରେ, ପାମ୍ପଡ଼ କଥା କିଏ ପଚାରେ? ତୁ କହରେ, ହଁ ତୁ କହରେ, ନା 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 ରେ ସଙ୍ଗାତ, ନା ନା ନା, ଆଉ ଖାନା, ଆଉ ଖାନା, ଆଉ ଖାନା, ଆଉ ଖାନା। ଭାତ ଡାଲି ଯଦି ମିଶିକି ଯିବେ, ଗୋଟେ ପରିବାର ଭିତରକୁ ଯିବା। ଯଦି ଜଣେ ବିନା ଡାଲି ଭାତ ଖାଇଦେଉଛି, ଗୋଟେ ସ୍ୱାମୀ ସ୍ତ୍ରୀ ବିଚ୍ଛେଦ ହେଉଛି ଆଜ୍ଞା। ଦେଖନ୍ତୁ କବିଙ୍କର କଳ୍ପନା ଦେଖନ୍ତୁ। ତାପରେ ଗୋଟେ ପ୍ରେମ ବାରମାସୀ ବୋଲି ଗୋଟେ ମୋର କବିତା ଅଛି, ନୂଆ କବିତା। ମୁଁ କେବେ ଏଇଟା ସବୁ ଥିଲା ମୋର ଭାଇରାଲ କବିତା ଗୁଡ଼ା, ନୂଆ କବିତା ଗୋଟେ ଆପଣମାନଙ୍କୁ ଶୁଣେଇବି। ମୁଁ ବି ପ୍ରେମ କରୁଥିଲି ଆଜ୍ଞା, କିନ୍ତୁ ବାରମାସୀ ପ୍ରେମ। ବୈଶାଖ ମାସରେ ଦେଖିଲି ତାକୁ ମୁଁ, ଜ୍ୟେଷ୍ଠରେ ଜାଣିଲି ନାମ। ଆଷାଢ଼ ମାସରେ ଭାବିଲି ତାକୁ ମୁଁ, ଶ୍ରାବଣରେ ହେଲା ପ୍ରେମ। ଭାଦ୍ରବେ କହିଲି ମନ କଥା ମୋର, ଆଶ୍ୱିନେ ସମୟ ନେଲା। କାର୍ତ୍ତିକ ମାସ ବି ଜଗିକି ରହିଲି, ମାର୍ଗଶିରେ ମାନିଗଲା। କାର୍ତ୍ତିକ ମାସ ବି ଜଗିକି ରହିଲି, ମାର୍ଗଶିରେ ମାନିଗଲା। ପୌଷରେ ବୁଲିଲୁ ରାଜଧାନୀ ସାରା, ପୌଷରେ ବୁଲିଲୁ ରାଜଧାନୀ ସାରା, ମାଘରେ ବି ଧରି ଗାଡ଼ି, ଫାଲ୍ଗୁନ ମାସରେ ଝଗଡ଼ା କରିକି ଚୈତ୍ରରେ ଗଲା ଛାଡ଼ି, ମୋତେ ଚୈତ୍ରରେ ଗଲା ଛାଡ଼ି। ବହୁତ ବହୁତ ଧନ୍ୟବାଦ, ରହିଲି, ନମସ୍କାର।